କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ମଙ୍ଗଳं ଭଗବାନ ଶମ୍ଭୋ, ମଙ୍ଗଳं ବୃଷଭଧ୍ୱଜ, ମଙ୍ଗଳं ପାର୍ବତୀନାଥୋ, ମଙ୍ଗଳାୟ ତନୁହରି। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ଶିବସାଧକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଧନତତ୍ତ୍ୱସୁନ୍ଦରं ପ୍ରଭୁଭୟାରं ହୃଦये ନିହିତାଶୀଳं ଶ୍ରବଣं କୁଣ୍ଡଳं ଶୋଭାମୁଖାମ୍ବୁଜं ମମତବାନରାଜମ୍ୟାହୁତम्। ରାମରସ ପିପାସୁ ପିତୃତୁଲ୍ୟ ପରମାତ୍ମା ସଦୃଶ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଗୁରୁବୃନ୍ଦ, ମାତୃତୁଲ୍ୟ ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅର କୋଟି କୋଟି ପ୍ରଣାମ। ହେ ପ୍ରିୟ ଭକ୍ତବୃନ୍ଦ, ମୁଁ ଆପଣଙ୍କୁ ସେହି ମୋର ନଳନୀଳ ବିଷୟରେ କହିଥିଲି। ଯେହେତୁ ସମୁଦ୍ର ରାଜ କହିଛନ୍ତି ତୁମେ ନଳ ନୀଳ ବରଦାନ ପାଇଛନ୍ତି, ତାଙ୍କୁ ଆଣିକିରି ପଥରମାନେ ଦିଅ, ସିଏ ସମୁଦ୍ରରେ ପକାଇଲେ ସେତୁ ବନ୍ଧା ହୋଇପାରିବ। ହେ ଜ୍ଞାନୀମଣ୍ଡଳୀ, ଆସନ୍ତୁ ସେ ବିଷୟରେ ମୁଁ ଆପଣଙ୍କ ଆଗରେ କହିବି। ଆଜିଠାରୁ ଲଙ୍କାକାଣ୍ଡ ଆରମ୍ଭ ହୋଇଛି। ଚାଲନ୍ତୁ ସେ ବିଷୟରେ ମୁଁ ଆପଣଙ୍କ ଆଗରେ କହିବି। ସିନ୍ଧୁ ବାଣୀ ଶୁଣି ମନ୍ତ୍ରୀଙ୍କୁ ହକାରି ଭାସିଲେ ଏସନ ରାମ। ସେତୁ ରଚ ଏବେ ପାର ହେବେ ସେନା, ଆଉ କାହିଁକି ବିଳମ୍ବ। କହେ ଜାମ୍ବବନ୍ତ ଯେ, କହେ ଜାମ୍ବବନ୍ତ ବେନି ଯୋଡ଼ି କର, ଶୁଣ ଭାନୁକୁଳ କେତୁ। ପାର ହନ୍ତି ନର ଭବ ସିନ୍ଧୁ, ନାଥ ତୁମ୍ଭ ନାମ ସେତୁ। ହେ ପ୍ରିୟ ଭକ୍ତମଣ୍ଡଳୀ, ଆଜି ମୋ କରୁଣା ସିନ୍ଧୁ ମନ୍ତ୍ରୀ ଡାକି କହୁଛନ୍ତି, ଆଉ କାହିଁକି ବିଳମ୍ବ କରୁଛ? ହେ ନଳନୀଳ, ହେ ହନୁମାନ, ହେ ଜାମ୍ବବନ୍ତ, ସମସ୍ତେ ଆଣିକିରି ସେଇ ନଳନୀଳକୁ ବଡ଼ ବଡ଼ ଶୈଳ ପର୍ବତ ଗିରି ଆଣିକିରି ଦିଅ, ତାଙ୍କେ ସେ ସମୁଦ୍ର ଉପରେ ପକାନ୍ତୁ। ହେ ପ୍ରିୟ ଭକ୍ତବୃନ୍ଦ, ସେଇ ହନୁମାନ ଏବଂ ଜାମ୍ବବାନ, ଅଙ୍ଗଦ, ଯେତେ ସହସ୍ର କପିରାଜମାନେ ଥିଲେ, ସମସ୍ତେ ଆଣିକିରି ନଳନୀଳ ହାତକୁ ଦେଉଥାନ୍ତି। ପେଣ୍ଡୁ ସଦୃଶ୍ୟ ଭାବିକିରି ସେହି ନଳନୀଳ ନେଇକିରି ସମୁଦ୍ର ମଧ୍ୟରେ ପକାଉଥାନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଏଥିରେ ଯେତେବେଳେ ପ୍ରଭୁ ଭଗବାନ କହିଲେ ଆଉ ବିଳମ୍ବ କରନା, ସେତୁ ରଚ ବୋଲି, ସେତେବେଳେ ଜାମ୍ବବାନ କହିଛନ୍ତି, ହେ ପ୍ରଭୁ, ତୁମ ନାମ ତ ସେତୁ ଅଟେ, ତୁମେ ତ ଭବସିନ୍ଧୁ ସାଗରରୁ ପାର କରୁଛ, ସେଇ ଆଉ ସେତୁ ଆମେ କ'ଣ କରିପାରିବା? ଯିଏକି ଏ ସାରା ଜଗତର ସୃଷ୍ଟିର କର୍ତ୍ତା ତୁମ୍ଭେ ଭବସିନ୍ଧୁ ଉଦ୍ଧାର କରୁଛ। ହେ ଜଗତ ପ୍ରିୟ, ହେ କରୁଣା ପ୍ରିୟ, ହେ ଦୁଃଖନାଶନ ହରି, ଆମକୁ ସେତୁ ରଚ ବୋଲିକିରି କହୁଛ, ତୁମ ନାମ ତ ସେତୁ ଅଟେ। କରୁଣା ସିନ୍ଧୁ ହସି ଦେଇଛନ୍ତି ଏବଂ ଅତି ଆନନ୍ଦପୂର୍ଣ୍ଣରେ ସବୁ ଦେଖୁଛନ୍ତି। ସକଳ ବାନରମାନେ ବଡ଼ ବଡ଼ ପଥରମାନେ ଧରି ଆସିଛନ୍ତି ଏବଂ ଗିରିମାନେ ଧରି ଆସିଛନ୍ତି। ନଳନୀଳ ତାହାକୁ ବୋହି ବୋହି ନେଇକିରି ସମୁଦ୍ର ମଧ୍ୟରେ ପକାଉଛନ୍ତି। ଅତି ସୁନ୍ଦର ସେତୁ ବନ୍ଧା ହୋଇସାରିଛି। ଚାଲନ୍ତୁ ମୋ ପ୍ରଭୁ କ'ଣ କହୁଛନ୍ତି ଦେଖିବା। ଶୈଳ ବିଶାଳ ଗିରି ଆଣି ତହୁଁ ଦେଲେ, ନଳ ନୀଳ ତାହା ଗେଣ୍ଡୁ ପରି ନେଲେ। ଦେଖି ସେତୁ ପ୍ରଭୁ କରୁଣା ନିଧାନ, ହସି କୃପା ସିନ୍ଧୁ କହିଲେ ବଚନ। ହେ ପ୍ରିୟ ଭକ୍ତବୃନ୍ଦ, ଯେତେବେଳେ ସମସ୍ତେ ଆଣିକିରି ବାନର ସେନାମାନେ ପଥରମାନେ ଦେଇଛନ୍ତି, ନଳନୀଳ ତାହା ନେଇ ପକାଇଛନ୍ତି, କରୁଣା ସିନ୍ଧୁ ଅଳ୍ପ ହସି ଦେଇଛନ୍ତି। ଅତି ସୁନ୍ଦର ସେତୁ ବନ୍ଧା ହୋଇସାରିଛି ଏବଂ କରୁଣା ସିନ୍ଧୁ ବଡ଼ ଆନନ୍ଦ ମନ ହୋଇସାରିଛନ୍ତି। ସେତୁର ବର୍ଣ୍ଣନା କିଏ କରିପାରିବ? ନଳନୀଳ ଅତି ସୁନ୍ଦର ଭାବେ ସଜେଇ ସଜେଇକିରି ବଡ଼ ସୁନ୍ଦର ଭାବେ ସେତୁ ସମୁଦ୍ର ଉପରେ କରିଦେଇଛନ୍ତି। କରୁଣା ସିନ୍ଧୁ ଏବଂ ବାନର ସେନାମାନେ ସମସ୍ତେ ଆନନ୍ଦରେ ମଗ୍ନ ହୋଇଗଲେ। ସକଳ ଦେବତାମାନେ ବାରମ୍ବାର ପୁଷ୍ପବୃଷ୍ଟି କରୁଥାନ୍ତି।
ଆହା, ସେ ଶୋଭା କ'ଣ କହିବା! ହେ ପ୍ରିୟ ଭକ୍ତବୃନ୍ଦ, ମୁଁ କ'ଣ ପ୍ରଭୁଙ୍କର କଥା କେବେ ହେଲେ କହିପାରିବି କି? ଏ ଅଧମ ପ୍ରଭୁଙ୍କର ରୀତିନୀତି କି କିପରି ବା କହିବ? ହେ ଜ୍ଞାନୀମଣ୍ଡଳୀ, ସେତୁ ଯେତେବେଳେ ବନ୍ଧା ହେଇସାରିଛି, ମୋ ପ୍ରଭୁ ଅତି ସୁନ୍ଦର ଶିବଲିଙ୍ଗଟିଏ କରିଛନ୍ତି ଏବଂ କହିଛନ୍ତି, ହେ ହନୁମାନ, ଅତି ସୁନ୍ଦର ଗୋଟିଏ ଶ୍ରେଷ୍ଠ ମୁନିଙ୍କୁ ନେଇ ଆସ, ଆମେ ସେହି ମୋର ଶିବଲିଙ୍ଗଙ୍କର ସ୍ଥାପନା କରିବା। ହନୁମାନ ଯାଇକରି ଅତି ସୁନ୍ଦର ଶ୍ରେଷ୍ଠ ମୁନିଟିକୁ ଧରି ଆସିଛନ୍ତି। ସେଇ ରାମେଶ୍ୱର ବୋଲିକିରି ସେଇ ଶିବଲିଙ୍ଗଟିକୁ ସ୍ଥାପନା କରିଛନ୍ତି। ମୋ କରୁଣା ସିନ୍ଧୁ, ମୋ ରଘୁକୁଳମଣି, ମୋ ଶ୍ରୀରାମଚନ୍ଦ୍ର କହୁଛନ୍ତି, ହେ ପ୍ରିୟ ଭକ୍ତବୃନ୍ଦ, ଆସନ୍ତୁ କ'ଣ କହୁଛନ୍ତି ମୋ ପ୍ରଭୁଙ୍କ ବିଷୟ ମୁଁ ଆପଣଙ୍କ ଆଗରେ ପ୍ରକାଶିତ କରି କହିବି। ଯେତେବେଳେ ମୋ ଶିବଜୀଙ୍କର ଅତି ସୁନ୍ଦର ଲିଙ୍ଗଟି ସ୍ଥାପନ କରିଛନ୍ତି, ରାମେଶ୍ୱର ବୋଲି ନାଁ ଦେଇଛନ୍ତି, ମୋ କରୁଣା ସିନ୍ଧୁ କହୁଛନ୍ତି, ଏହି ଶିବଲିଙ୍ଗକୁ ଯିଏ ଗଙ୍ଗାରେ ପାଣିରେ ଆଣିକିରି ମୋ ପ୍ରଭୁଙ୍କୁ ଚଢ଼େଇବ, ସିଏ ତାର ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ, ଏଥିରେ ନିଃସନ୍ଦେହ। ମୁଁ କହୁଛି, ମୋ ଶିବଙ୍କ ପ୍ରତି ଯାହାର ଭାବଭକ୍ତି ନଥିବ, ଆସନ୍ତୁ ସେ ବିଷୟ କହିବି। ଶିବଙ୍କ ସମାନ ପ୍ରିୟ ମୋର କେହି ନାହିଁ, ଭୁଲରେ ପ୍ରଣୀତ ତ୍ୟାଗ ନ କରିବ କେହି। ଯାଉ ପର ତ୍ରିପୁରାରୀ କୃପା ନ କରନ୍ତି, ସେ ମୋର ଭକତ କେବେ ହୋଇ ନ ପାରନ୍ତି। ବୋଲ ରାମ ଶ୍ରୀରାମ ଜୟ ରାମ, ହରେ ରାମ ଶ୍ରୀରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ଯେତେବେଳେ ମୋ ଶିବଜୀଙ୍କର ଅତି ସୁନ୍ଦର ଲିଙ୍ଗଟି ସ୍ଥାପନା କରି ରାମେଶ୍ୱର ବୋଲି ନାଁ ଦେଇଛନ୍ତି, ମୋ କରୁଣାନିଧି କହୁଛନ୍ତି, ପ୍ରଥମରେ ଯିଏ ଶିବଙ୍କର ଭକ୍ତର ଭାବ ହେଇପାରିବ, ତେବେ ଯାଇ ସିଏ ମୋତେ ପାଇପାରିବ। ତେଣୁ ଶିବଙ୍କ ବିନା ଯିଏ ମୋତେ ଆରାଧନା କରେ, ତାଠୁ ବ୍ରହ୍ମଦ୍ରୋହୀ କିଏ ମଧ୍ୟ ନାହିଁ। ଶିବଦ୍ରୋହୀଙ୍କ ପାଖରେ ଯିଏ ବି ମୋ ଶିବଙ୍କୁ ଛାଡ଼ିକି ମୋତେ ଡାକୁଛି, ଶିବଦ୍ରୋହୀ ମୁଁ ତାକୁ କ୍ଷଣେ ମଧ୍ୟ ଚାହେଁ ନାହିଁ। ଏ ପ୍ରିୟ ଭକ୍ତବୃନ୍ଦ, ମୋ କରୁଣା ସିନ୍ଧୁ କହନ୍ତି, ଶିବଙ୍କ ସମାନ ପ୍ରିୟ ମୋର କେହି ନାହିଁ। ଯେହେତୁ ତାଙ୍କ ପାଖରେ ଶିବଙ୍କ ବିନା କେହି ମଧ୍ୟ ଆଉ ନାହାନ୍ତି, କାହିଁକି ନ ହେବେ? ଯେଉଁଠି ରାମ ନାମ ହରି ନାମ ସତ୍ୟ କହିଲେ ମୋ ସଦାଶିବଜୀ ପାଉଁଶ ମଧ୍ୟ ଲେପନ ହେଇ ପଡ଼ୁଛନ୍ତି, ହଳାହଳ ବିଷ ଯିଏ ପିଇ ଦେଉଛନ୍ତି, ସିଏ ରାମ ନାମ ଉପରେ ଏତେ ତାଙ୍କର ବିଶ୍ୱାସ ଅଛି। ଏ ମୂର୍ଖ ନରମାନେ ସିନା ସଂସାରରେ ଆବଦ୍ଧ ହୋଇକିରି ଭଗବାନଙ୍କୁ ଚିହ୍ନି ପାରୁନାହାନ୍ତି, ମୋର ତାର ତାର ମୋର କରିକିରି ଲୀଳା କରୁଛନ୍ତି। କିନ୍ତୁ ସତ୍ୟରେ ତ କିଏ ରହିଛି ନା କିଏ ରହିବ? ଏପରି ସମସ୍ତେ ଗଲେଣି, ଆମେ ମଧ୍ୟ ଯିବା। ହେ ପ୍ରିୟ ଭକ୍ତବୃନ୍ଦ, ତେଣୁ ପ୍ରଭୁ କରୁଣାସିନ୍ଧୁ ଶ୍ରୀରାମଚନ୍ଦ୍ର କହିଛନ୍ତି, ଶିବଙ୍କ ସମାନ ପ୍ରିୟ ମୋର କେହି ନାହିଁ। ଯେହେତୁ ଯେତିକି ମୁଁ ସଦାଶିବ କରୁଣାନିଧିଙ୍କୁ ଭଲ ପାଆନ୍ତି, ତାଠୁ ଆଉ ଚାରିଗୁଣ ମଧ୍ୟ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ସଦାଶିବଙ୍କୁ ଭଲ ପାଆନ୍ତି। ତେଣୁ ସେ କହୁଛନ୍ତି, ଯାଉ ପର ତ୍ରିପୁରାରୀ କୃପା ନ କରନ୍ତି, ସେ ମୋର ଭକତ କେବେ ହୋଇ ନ ପାରନ୍ତି। ଯାହାଙ୍କର ପରେ ଶିବଙ୍କର କୃପା ନଥିବ, ସେ କଦାଚିତ ମୋର ଭକ୍ତ ହୋଇପାରିବ ନାହିଁ। ଏ ଜ୍ଞାନୀମଣ୍ଡଳୀ, ମୋ ପ୍ରଭୁ ମଧ୍ୟ ତ ସଦାଶିବ ସେୟା କହୁଛନ୍ତି ନା, ଯାହାର ପାଖରେ ହରିଭକ୍ତି ନଥିବ, ସିଏ ମୋର କେବେ ଭକ୍ତ ହେଇପାରିବନି। ତେଣୁ ହେ ପ୍ରିୟ ଭକ୍ତବୃନ୍ଦ, ମୋ ପ୍ରଭୁଙ୍କ ବିଷୟ ତ ମୁଁ କିଛି ଜାଣିନି, କିପରି ଜାଣିବି? ମହାମୂର୍ଖ ଅଟେ। ହେ ଜ୍ଞାନୀମଣ୍ଡଳୀ, ଚାଲନ୍ତୁ। ସେହି ସେତୁ ଯେତେବେଳେ ବନ୍ଧା ହୋଇସାରିଛି, ସମସ୍ତେ ଅତି ସୁନ୍ଦର ଭାବେ ରଘୁକୁଳ ମଣିକି ଧରିକିରି ସେତୁ ପାର ହୋଇକି ଚାଲିଲେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଘୋର ଗର୍ଜନ କରିକିରି କପିବୃନ୍ଦମାନେ ଆନନ୍ଦ ଉତ୍ସାହରେ ହୋଇକିରି ସେତୁ ପାର ହୋଇକି ଚାଲିଲେ। ମୋ କରୁଣା ସିନ୍ଧୁ ସକଳ ବାନର ଯୂଥଙ୍କୁ କହିଲେ, ହେ କପିମାନେ, ତୁମେ ଯାଇକିରି ଅତି ସୁନ୍ଦର ଫଳମାନେ ଯାଇକିରି ଖାଅ। ହେ ପ୍ରିୟ ଭକ୍ତବୃନ୍ଦ, ମୋ ରଘୁକୁଳମଣି ଯେତେବେଳେ କହିଲେ, ବାନରମାନେ ଅତି ହୃଦୟରେ ପୁଲକିତ ହୋଇ ଆନନ୍ଦିତରେ ମଜ୍ଜି ହୋଇଗଲେ। ଯିଏ ଯୁଆଡ଼େ ସମସ୍ତେ ଧାଇଁଲେ ଫଳ ଖାଇବାକୁ, ସବୁ ଫଳ ଖାଇଲେ। ସେହି ସମୟରେ ଆସନ୍ତୁ, ଯେଉଁ ରାକ୍ଷସମାନେ ଭେଟ ହୋଇଛନ୍ତି ତାଙ୍କୁ କ'ଣ କରୁଛନ୍ତି ବାନର ସେନାମାନେ, ଚାଲନ୍ତୁ ସେ ବିଷୟ କହିବି। ନାକ କାନ ବିନୁ ଭଇ ନାକ କାନ ପାତା, କିହ୍ନ ରାବଣ ଯାଇ କହିବାତା। ସୁନତେ ବାରଧ ବନ୍ଧାନା, ଦଶ ମୁଖ ବୋଲି ଉଠା କୁଲାନା। ବୋଲ ରାମ ଶ୍ରୀ ରାମ ଜୟ ରାମ, ହରେ ରାମ ଶ୍ରୀ ରାମ ଜୟ ରାମ। ରାମ ଲଖନ ସିୟା ସୁନ୍ଦର ଶ୍ୟାମ, ହରେ ରାମ ହରେ ରାମ ହରେ ରାମ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବଉ ସୋ ଦଶରଥ ଅଜିର ବିହାରୀ। ବୋଲ ରାମ ଶ୍ରୀ ରାମ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ, ବୋଲ ରାମ ଶ୍ରୀ ରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ଯେତେବେଳେ ଫଳ ଖାଉଥାନ୍ତି ବାନର ମାନେ, ସେହି ସମୟରେ ଯେଉଁ ନିଶାଚର ବା ରାକ୍ଷସକୁ ପାଆନ୍ତି, ତତ୍କ୍ଷଣାତ ତାଙ୍କର ନାକ କାନ ମଧ୍ୟ କାଟି ଦିଅନ୍ତି। ନାକ କାନ ଯେତେବେଳେ କାଟି ଦିଅନ୍ତି, ସେମାନେ ଅତି ବ୍ୟାକୁଳ ହୋଇ ଯାଇକି ରାବଣ ପାଖରେ ସବୁ ସନ୍ଦେଶ କହନ୍ତି। ଯେତେବେଳେ ଦଶାନନ ଶୁଣିଛି ଯେ ପ୍ରଭୁ ରଘୁକୁଳମଣି ଆଜି ସେତୁ ବାନ୍ଧିକିରି ସିଏ ଲଙ୍କାଗଡ଼ରେ ଆସି ପହଞ୍ଚିଗଲେଣି, ହେ ପ୍ରିୟ ଭକ୍ତବୃନ୍ଦ, ସେଇ ଦଶମୁଖ ଅତି ଦୁଃଖ ଏବଂ ଅତି ମଳିନ ପଡ଼ିଯାଇଛି। ଯେହେତୁ ଦଶମୁଖ ବୋଲା ଅତି ଆକୁଲାନି, ଯେହେତୁ ଅତି ବିକଳ ହୋଇପଡ଼ିଛି ଯେ ରଘୁକୁଳମଣି ଆଜି ମୋ ପାଇଁ କଷ୍ଟ ସହିକିରି ପଳେଇ ଆସିଛନ୍ତି। ଆହା, ସିଏ ଯେତେ ବର୍ଷ ଧରିକିରି ବିଶ୍ରବାର ସୁତ ଚାହିଁଥିଲେ ଯେ କରୁଣା ସିନ୍ଧୁ କେତେବେଳେ ଆସିବେ, ଏ ଶରୀର ମୋର ଅତି ଶୀଘ୍ର ଯିବ। ହେ ଜ୍ଞାନୀ ମଣ୍ଡଳୀ, ଭାବର ମୋ ପ୍ରଭୁ ହରି ଅଟନ୍ତି। ରାବଣ ଦଶ ବିଜୟ ଦିଗ ବିଜୟ ଦଶମୁଖ ହୋଇଥିଲା, କିନ୍ତୁ ସିଏ ସଦାବେଳେ ଅନ୍ତରରେ ମୋ କରୁଣା ସିନ୍ଧୁକୁ ଭଲ ପାଉଥିଲା। ମୋ ସୀତା ଠାକୁରାଣୀ ମାଆକୁ ନାଭି ମଧ୍ୟରେ ରଖିଥିଲା, ନିତ୍ୟ ତାଙ୍କୁ ପୂଜା ଆରାଧନା କରୁଥିଲା। ଆହା, ରାବଣ ପରି କିଏ ହେବ? ତେଣୁକି ତ ରାବଣ ଲାଗି ରାମାୟଣ ହୋଇଛି। ତେଣୁ ସୀତା ହରଣ ରାବଣ ମରଣ ବୋଲି ଲେଖା ଅଛି। ହେ ଜ୍ଞାନୀ ମଣ୍ଡଳୀ, ଆଜି ସେହି ରାବଣ ପାଇଁ ବୋଲି ତ ଏଡ଼େ ବଡ଼ ଇତିହାସ ହେଇଗଲା ରାମାୟଣ, ରାମଚରିତ ମାନସ। ତେଣୁ ହେ ଜ୍ଞାନୀ ମଣ୍ଡଳୀ, ମୁଁ ଅଧମ ପ୍ରଭୁଙ୍କ ବିଷୟ କିପରି ବଖାଣି କହିବି? ଆସନ୍ତୁ, ଅତି ସୁନ୍ଦର ମୋ ପ୍ରଭୁଙ୍କର ନାମ ଟିକେ ନେଇଯିବା। ଆଜିର କଥା ମୁଁ ଏଇଠି ରଖିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲୋ ସିଆବର ରାମଚନ୍ଦ୍ର କି ଜୟ ହେଉ, ମୋ ବଜରଙ୍ଗବାଲିଙ୍କର ଜୟ ହେଉ।